ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ଦାବି ନେଇ ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଏ ଧାରଣା ଜାରି ରହିବ ବୋଲି ସଂଗଠନର ଆବାହକ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ସରକାରଙ୍କ କୃଷକ ମାରଣା ନୀତି ବିରୋଧରେ ବିଷୋଦ୍ଗାର କରିଥିଲେ। ସଭାପତି ଶ୍ରୀ ଜ୍ଞାନରଞ୍ଜନ ବେହୁରିଆ କହିଛନ୍ତି ଯେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ। ବାରଙ୍ଗ ସବ୍ ରେଜିଷ୍ଟ୍ରାର ରଞ୍ଜନ କୁମାର ଦାସଙ୍କ ସାଲେପୁର ଘରେ କଟକ ଭିଜିଲାନ୍ସ ଡିଭିଜନର ଚଢ଼ାଉ। କଟକ ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସାଲେପୁର ଆସି ଜଳାଗ୍ନି ଛକ ନିକଟରେ ଥିବା ତାଙ୍କ ତିନି ମହଲା କୋଠା ଘର ଉପରେ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ଗତକାଲି ରଞ୍ଜନଙ୍କୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ କରିବା ସହ ତାଙ୍କଠାରୁ 85,000 ଟଙ୍କା ଜବତ କରିଥିଲା। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ପୌରସଭା ଗୃହ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧିକାରୀ ସମାଜସେବୀ ନଗେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ସ୍ୱଚ୍ଛ ଶାସନ ବିକାଶ ଉପରେ ବାର୍ତ୍ତା ଦେଇ ସମ୍ମାନ ଓ ମର୍ଯ୍ୟାଦା ସମସ୍ତଙ୍କ ପାଇଁ ସମାନ ବୋଲି କହିଥିଲେ। କେମିତି ଆଗକୁ ସେମାନେ ନିଜକୁ ଉଚ୍ଚ ଉନ୍ନତି ହୋଇପାରିବ ଓ କରିପାରିବେ, ତାହାରି ଉପରେ ଗୁରୁତ୍ୱ ଦେଇ ସ୍ୱଚ୍ଛ ସାଥୀଙ୍କୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। କେନ୍ଦ୍ର ସରକାର କୃଷକମାନଙ୍କ ହିତକୁ ଚିନ୍ତା କରି ନୂତନ କୃଷି ଆଇନ ପ୍ରଣୟନ କଲେ। ଏହି ନୂତନ କୃଷି ଆଇନରେ ଚାଷ ଓ ଚାଷୀର ହିତ ଚିନ୍ତା କରାଯାଇ ଆଇନ ପ୍ରଣୟନ କରାଯାଇଥିବା ବିଜେପି ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସମ୍ପାଦକ ଏହି ଆଇନ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ପ୍ରକାଶ କରିଥିଲେ। ଦିଲ୍ଲୀରେ ଯେଉଁ ଚାଷୀମାନେ ଆଇନ ଉଚ୍ଛେଦ ଆନ୍ଦୋଳନ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଆନ୍ଦୋଳନ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଆଗାମୀ ଦିନରେ ଚାଷୀମାନଙ୍କୁ ଏହି ଆଇନ ସପକ୍ଷରେ ବୁଝାଇବା ସହ ଚାଷୀଙ୍କୁ ଏମ୍ଏସ୍ପି ଟଙ୍କାରେ ଧାନ ବିକ୍ରି କରିବା ପାଇଁ ସଚେତନ କରିବ ପ୍ରକାଶ କରିଛି ବିଜେପି।
କଂଗ୍ରେସ 1310 ଟଙ୍କାରେ ଧାନ କିଣୁଥିଲା। ଭାରତ ସରକାର 1868 ଟଙ୍କାରେ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେ କଥା ଲୋକମାନଙ୍କ ପାଖରେ ପହଞ୍ଚାଉ ନାହାନ୍ତି। କଟନୀ ଛଟନୀ ନାଁରେ 3 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଧାନ କାଟୁଛନ୍ତି। କେନ୍ଦ୍ର ସରକାର ଅଖାର ପଇସା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଲୋକମାନେ ଅଖା ପଇସା ଚାଷୀଠୁ ନେଉଛନ୍ତି। ଏଫ୍ଏକ୍ୟୁ ଧାନକୁ କମେଇ ଦେଇକରି କମ୍ ପଇସାରେ କିଣୁଛନ୍ତି। ଦଲାଲମାନେ ଲାଭବାନ ହେଉଛନ୍ତି। ତେଣୁ ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଣ୍ଡି ଚାଲ ଅଭିଯାନ ଡାକରା ଦେବ। କେନ୍ଦୁଝର ଜିଲ୍ଲାର ସମସ୍ତ ମଣ୍ଡିକୁ ଯିବ। ମଣ୍ଡିରେ ଚାଷୀମାନଙ୍କ ପାଖରେ କୃଷକ ପଞ୍ଚାୟତ ମାଧ୍ୟମରେ ଏ ସମସ୍ତ କଥାକୁ ଜଣେଇବ ଯେ କେଉଁଥିପାଇଁ ଏ ସରକାର କାହିଁକି ଆପଣଙ୍କୁ ହଇରାଣ କରୁଛନ୍ତି। ସେଠି ଭାରତୀୟ ଜନତା ପାର୍ଟି ଯାଇକରି ଠିଆ ହେବ। ଏବଂ ଯେଉଁ ନୂତନ କୃଷି ନୀତିରେ ତିନୋଟି ପରିବର୍ତ୍ତନ ଅଣାଯାଇଛି, ବିଶେଷ କରି ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ନାହିଁ ବା ଏମ୍ଏସ୍ପିକୁ ଉଚ୍ଛେଦ କରାଯାଏ ନାହିଁ, କିନ୍ତୁ କୃଷକ ଏଥର ତା ମଣ୍ଡିକୁ ନ ନେଇକରି ତା ଘରେ ମଧ୍ୟ ବିକ୍ରି କରିପାରିବ। ସେ ସ୍ୱାଧୀନତା ଦିଆଯାଇଛି। ଭାରତବର୍ଷର କୌଣସି ଜାଗାରେ ତାର ପ୍ରଡ଼କ୍ଟକୁ ସେ ବିକ୍ରି କରିପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ୱାଇଏମ୍ସିଏ ତରଫରୁ ଟାଙ୍କି ବେଲାରୀଠାରେ ଅସହାୟ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଟାଙ୍କି ବେଲାରୀ ଗାଁର ଅନୁରାଧା ଛାବ୍ରା ଅସହାୟମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାଇଏମ୍ସିଏର ସଂଗଠନ ପ୍ରତିଷ୍ଠାତା ନିତ୍ୟାନନ୍ଦ ନାୟକ, ପରିବେଶବିତ୍ ସମରେନ୍ଦ୍ର ମହାଳି ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରର ସୌନ୍ଦର୍ଯ୍ୟ ପାଇଁ ଅନୁଦାନ ଆସି ପଡ଼ି ରହିଛି। ପୀଠର ବିକାଶ ସମେତ ପର୍ଯ୍ୟଟକଙ୍କ ପାଇଁ ସୌନ୍ଦର୍ଯ୍ୟ ମାନଚିତ୍ର, ଏହାର ଲୋକପ୍ରିୟତା ବୃଦ୍ଧି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟଟନ ବିକାଶ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ବଲାଙ୍ଗୀର ଗସ୍ତରେ ଆସି ହରିଶଙ୍କର ପୀଠ କ୍ଷେତ୍ର ପରିଦର୍ଶନ କରିଥିଲେ। ତାଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ଉପସ୍ଥିତ ଥିଲେ। ଏହି ପ୍ରତିନିଧି ଦଳ ହରିଶଙ୍କରରେ ଥିବା ଦେବୋତ୍ତର ଜମି, ସରକାରୀ ଜମିମାନ ବୁଲି ଦେଖିଥିଲେ। କେଉଁ ଜାଗାରେ କ'ଣ ରହିବ, ତାହା ଏକ ମାନଚିତ୍ର ତିଆରି କରିବାକୁ ବିଭାଗୀୟ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିହିଡ଼ି ମୁକୁନ୍ଦପୁର ଗାଁରେ ଘରପୋଡ଼ି ହୋଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରମଣି ମହାଳିକ ପୈତୃକ ସମ୍ପତ୍ତି କମ୍ ଥିବାରୁ ସ୍ଥାନୀୟ କେଳାପଡ଼ିଆରେ ସରକାରୀ ଜମି ଜବରଦଖଲ କରିବା ସହିତ ମାଟି ଘର ନିର୍ମାଣ କରି ଦୀର୍ଘ ବର୍ଷ ଧରି ରହିଆସିଛନ୍ତି। ସେହି ଘର ପାଖରେ ଥିବା ସରକାରୀ ଜମିରେ ମାଟି ପକାଇ ବାଡ଼ ଘେରାଉ କରି ଧାନ ଖଳା କରିଛନ୍ତି। ଗତକାଲି ସେହି ଗାଁର କେତେକ ବ୍ୟକ୍ତି ଉକ୍ତ ଜବରଦଖଲ ହଟାଇବା ପାଇଁ ଚେତାବନୀ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ରାତିରେ ଶୋଇଥିବା ସମୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।